କାହାର ହେବ କର୍ଣ୍ଣାଟକ ଓ ଏହାର କ'ଣ ପ୍ରଭାବ ପଡ଼ିବ ସାରା ଦେଶର ନିର୍ବାଚନ ଉପରେ, ଏନେଇ ଆଲୋଚନା ଆରମ୍ଭ କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ନେତା ସୁଭାଷ ସିଂ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଓ ଯୁବ ବିଜେପି ନେତା ଅଛନ୍ତି ଠାକୁର ରଞ୍ଜିତ ଦାସ। ଆପଣମାନଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ରଞ୍ଜିତ ଗୁରୁଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଗୁରୁ, କିଛି ସମୟ ତଳେ ଆମେ ଦେଖିଲୁ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି, ଏପରି ମତ ଦେଲେ ଯେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ତେବେ ମେଣ୍ଟ ସରକାର ଠାରୁ କମ୍ ନମ୍ବରରେ ଥିବା ସତ୍ତ୍ୱେ ସେମାନଙ୍କର ଏତେ କନଫିଡେନ୍ସ ଆସିବାର କ'ଣ ଆକଳନ କରାଯାଉଛି?
ଏଥିରେ ଦେଖନ୍ତୁ, କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଆମର ସମ୍ବିଧାନର ଯେଉଁ ପରମ୍ପରା ରହିଛି, ସମ୍ବିଧାନର ପରମ୍ପରାରେ ଏକକ ସଂଖ୍ୟାଗରିଷ୍ଠ ଦଳ ଯିଏ, ତାକୁ ରାଜ୍ୟପାଳ ଡାକିବେ। ହୁଏତ ଆପଣ କହିପାରନ୍ତି ମଣିପୁରରେ ଏବଂ ଗୋଆରେ ତାର ବ୍ୟତିକ୍ରମ ଘଟିଥିଲା, କିନ୍ତୁ ଯେହେତୁ ଏଠି ହିତାଧିକାରୀ ବିଜେପି, ନିଶ୍ଚିତ ଭାବରେ କନଷ୍ଟିଟ୍ୟୁସନ୍ ଯେଉଁ ସମ୍ବିଧାନର ପରମ୍ପରାକୁ ଯିବ। ସେଥିପାଇଁ ବର୍ତ୍ତମାନ ଯେଉଁ ଖଣ୍ଡିତ ଜନାଦେଶ ଆସିଲା, ବର୍ତ୍ତମାନ ଖେଳ ବର୍ତ୍ତମାନ ରାଜଭବନକୁ ଚାଲିଯାଇଛି। ଏଣ୍ଡ ଆପଣ ଯେତେବେଳେ ରାଜଭବନର କଥା ଚିନ୍ତା କରିବେ, କର୍ଣ୍ଣାଟକର ରାଜ୍ୟପାଳ କିଏ ତାକୁ ମଧ୍ୟ ଆମେ ଟିକେ ଦେଖିବା କଥା। ରାଜ୍ୟପାଳ ହେଉଛନ୍ତି ସେହି ବ୍ୟକ୍ତି ଯିଏ 2001ରେ ମୋଦିଙ୍କ ପାଇଁ ଉପନିର୍ବାଚନରେ ତାଙ୍କର ସୁରତ ଟୁ ରାଜକୋଟ ଟୁ ଆସନ ଖାଲି କରିଥିଲେ ଏବଂ ତାପରେ ସେ ବାଚସ୍ପତି ରହିଛନ୍ତି ଏବଂ ମୋଦିଙ୍କ ଅମଳରେ ସେ ଦୀର୍ଘ ସମୟ ଧରି ଅର୍ଥମନ୍ତ୍ରୀ ଥିଲେ।
ରାଜକୋଟ ସିଟ୍
ଏବଂ ସେ ଦୃଷ୍ଟିରୁ ବିଜେପି ସହିତ ତାଙ୍କର ଯେଉଁ ଘନିଷ୍ଠତା, ସେଇ ଘନିଷ୍ଠତାକୁ ଆପଣ ଏଠି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଏଠି 2005ର ମୁଁ ଗୋଟେ ସୁପ୍ରିମକୋର୍ଟର ଡିସିଜନକୁ ମୁଁ ଏଠି ଉଦ୍ଧାର କରିବାକୁ ଚାହିଁବି। Rameshwar Prasad versus Union of India କେସ୍ରେ ଯେଉଁଟା ସରକାରିଆ କମିଶନ ଯେଉଁଟା ଦେଇଥିଲେ ରିପୋର୍ଟ, ତାକୁ ଏସ୍ସି ଗ୍ରହଣ କରିଥିଲେ। ଏବଂ ଆଜିର ସ୍ଥିତି ଯେଉଁଟା କର୍ଣ୍ଣାଟକରେ ହେଇଛି, ସେଇଠି ପାଞ୍ଚଟି ବିକଳ୍ପ ରାଜ୍ୟପାଳଙ୍କ ସମ୍ମୁଖରେ। ପ୍ରଥମ ହେଲା, ଯଦି ପ୍ରି ପୋଲ୍ ଆଲାଏନ୍ସ ହେଇଛି, ତାଙ୍କର ଯଦି ସଂଖ୍ୟା ଅଛି ତାଙ୍କୁ ଡାକିବେ, କିମ୍ବା ସେମାନେ ଯଦି ଏକକ ସଂଖ୍ୟାଗରିଷ୍ଠ ହେଇଛନ୍ତି ତାଙ୍କୁ ଡାକିବେ। ଦ୍ୱିତୀୟ ହେଲା, ଯେଉଁ ସିଙ୍ଗଲ ପାର୍ଟି, ସର୍ବବୃହତ ଦଳ, ଏକକ ସଂଖ୍ୟାଗରିଷ୍ଠ ଦଳ, ତାକୁ ଡାକିବେ। ତୃତୀୟ ଅପସନ୍ ହେଉଛି ପୋଷ୍ଟ ପୋଲ୍ ଆଲାଏନ୍ସ, ଯେଉଁଟାକି ବର୍ତ୍ତମାନ ଜେଡିଏସ୍ ଏବଂ କଂଗ୍ରେସ ଭିତରେ ହେଇଛି, ଯଦିଓ ତାଙ୍କର ସଂଖ୍ୟା ବେଶୀ ଅଛି। ଏବଂ ଏଠି ମୁଁ କହିବାକୁ ଚାହେଁ ଯେ ଏସବୁ ସବୁବେଳେ ରାଜ୍ୟପାଳଙ୍କର ଗୋଟେ ଇଚ୍ଛାଧୀନ। ଯେମିତି ଆପଣ ଦେଖିଲେ ମଣିପୁର ଏବଂ ଗୋଆରେ ଯଦିଓ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ଥିଲା, କିନ୍ତୁ ତାଙ୍କୁ ସେଇ ସୁଯୋଗ ଦିଆଯାଇ ନଥିଲା। କିନ୍ତୁ ଆଜି ୟେଦୁରପ୍ପା ଯେତେବେଳେ ଷ୍ଟେକ୍ କରୁଛନ୍ତି କ୍ଲେମ୍, ନିଶ୍ଚିତ ଭାବରେ ବିଜେପି ଏଇଟା ସବୁବେଳେ ଗୋଟେ ଆପଣ ଦେଖିବେ ସୁବିଧାବାଦୀ। ଏବଂ କେନ୍ଦ୍ରରେ ଯେହେତୁ ବିଜେପି ରହିଛି, ରାଜ୍ୟପାଳ ମୋଷ୍ଟ ଏକ୍ସପେକ୍ଟେଡଲି ଆଶା କରାଯିବା କଥା ଯେ ସେ ନିଶ୍ଚୟ ବର୍ତ୍ତମାନ ୟେଦୁରପ୍ପାଙ୍କୁ ହିଁ ପ୍ରଥମେ ସୁଯୋଗ ଦେବେ ସରକାର ଗଠନ ପାଇଁ। ଏବଂ ସରକାର ଗଠନ ଯଦି ସେ କରିବେ, ତାଙ୍କୁ ଗୋଟେ ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ସମୟସୀମା ଦେବେ। ସେଇ ସମୟ ଭିତରେ ସେ ତାଙ୍କର ସଂଖ୍ୟାଗରିଷ୍ଠତା ବିଧାନସଭା କକ୍ଷରେ ପ୍ରମାଣ କରିବେ। ସେ ଯେଉଁ ସମୟ ମିଳିବ ଏବଂ ଏଇ ଯେଉଁ ଗ୍ୟାପ୍ ରହିଛି ବର୍ତ୍ତମାନ 222ରୁ 112ର ଏବଂ 104 ଏବଂ 112 8ର ଯେଉଁ ଗ୍ୟାପ୍ ରହିଲା, ସେକୁ ଭରଣା କରିବା ପାଇଁ ସେଇ କିଛି ସମୟ ତାଙ୍କୁ ନିଶ୍ଚିତ ଭାବରେ ହେବ। କିନ୍ତୁ ଏହି ସମୟ ଭିତରେ ଯଦି କଂଗ୍ରେସ ଏବଂ ଆପଣଙ୍କର ଜେଡିଏସ୍ ଠିକ୍ ରହିଲେ, ତାଙ୍କର ମେଣ୍ଟ ଅତୁଟ ରହିଲା ଏବଂ
ଗୁରୁ, ଭାରତୀୟ ଜନତା ପାର୍ଟି ପାଖରେ ଅଫର କିଛି ନାହିଁ ଜେଡିଏସ୍ କୁ ଦେଲା ଭଳିଆ। ଯେପରି ଜେଡିଏସ୍ କୁ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଅଫରଟା ମିଳିଲା, ତାଠୁ ବଡ ଅଫର ହୁଏତ ନ ଦେଇପାରେ ଭାରତୀୟ ଜନତା ପାର୍ଟି, କାହିଁକି ନା ତା ସଂଖ୍ୟା ସେମିତି ଦେଖିଲେ ସବୁଠୁ ଅଧିକ ରହିଛି।
ବର୍ତ୍ତମାନ କୌଣସି ଅଫରର କଥା ଆସୁନାହିଁ। ଏଠି ରହିଲା ଜୋଡ଼ତୋଡ଼ ବର୍ତ୍ତମାନ ଆସିବ। ବର୍ତ୍ତମାନ କୌଣସି ଅଫର ନାହିଁ, କାହିଁକି ନା ଏମାନେ ଅତି ବେଶୀରେ ଆଶା କରିଥିଲେ କିଙ୍ଗ ମେକର ହେବେ, କିନ୍ତୁ ବର୍ତ୍ତମାନ ସେ କିଙ୍ଗ ହେବାର ଅଫର ଦେଇଛି କଂଗ୍ରେସ। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ସେ ଦେଇଛି। ରାମସ୍ୱାମୀ, ଏସ୍ ଡି ରାମ, ଏସ୍ ଡି ସ୍ୱାମୀ ସେ ହେବେ ମୁଖ୍ୟମନ୍ତ୍ରୀ ହେବେ, ଯେଉଁଟାକି କଂଗ୍ରେସ ତାଙ୍କୁ ଅଫର ଦେଇଛି। ଏବଂ ଏହା ନିଶ୍ଚିତ ଭାବରେ ବିଜେପିକୁ କ୍ଷମତାରୁ ରୋକିବା ପାଇଁ କଂଗ୍ରେସର ରଣକୌଶଳ। ଏବଂ ଏଇ ଯେଉଁ ରଣକୌଶଳ ସେ କେତେ ଦୂର ସଫଳ ହେବ ତାହା ଦେଖିବା କଥା, କାହିଁକି ନା ରାଜ୍ୟପାଳଙ୍କର ଯେଉଁ ରହିବ ଡିସିଜନ୍ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେହେତୁ ଏକକ ସଂଖ୍ୟାଗରିଷ୍ଠ ଦଳ, ସମ୍ବିଧାନର ପରମ୍ପରା ଅନୁଯାୟୀ ନିଶ୍ଚିତ ଭାବରେ ପ୍ରଥମେ ବିଜେପିକୁ ସୁଯୋଗ ଦେବା କଥା। ଯଦିଓ ଏ କ୍ଷେତ୍ରରେ ଅନେକ ବ୍ୟତିକ୍ରମ ହେଇଛି ଆଗରୁ, ମଣିପୁରରେ ହେଇଛି, ଗୋଆରେ ହେଇଛି ଆଣ୍ଡ ରିସେଣ୍ଟଲି ମେଘାଳୟରେ ବି ହେଇଛି।
ଆପଣ ତାଙ୍କ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ, ଗଭର୍ଣ୍ଣରଙ୍କ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଗୋଟେ ବେସ୍ କରି ଏଇ କଥାଟି କହିଛନ୍ତି ଶ୍ରୀଯୁକ୍ତ ଗୁରୁ।
ନିଶ୍ଚିତ ଭାବରେ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ କହୁଛି ଏବଂ ଯେଉଁ ସମ୍ବିଧାନର ପରମ୍ପରା ଅଛି, ସମ୍ବିଧାନର ପରମ୍ପରା ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ଗୋଟେ ଡିଫେନ୍ସ ଅଛି ଯେ ମୁଁ ସମ୍ବିଧାନ ଅନୁଯାୟୀ ପରମ୍ପରାକୁ ରକ୍ଷା କରୁଛି, ଏକକ ସଂଖ୍ୟାଗରିଷ୍ଠ ଦଳକୁ ଡାକୁଛି। ସେଥିପାଇଁ ସେ କୌଣସି ପ୍ରକାର ସେ ନିଜକୁ ନିଶ୍ଚୟ
ନିହାତି ଭାବେ ଶ୍ରୀଯୁକ୍ତ ଗୁରୁ, ଗୋଟେ ବ୍ୟତିକ୍ରମ ଆମେ ମଣିପୁର, ମେଘାଳୟ, ଗୋଆରେ ଦେଖିବାକୁ ପାଇଥିଲୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ ଯଦି ଏଇ ପ୍ରଶ୍ନ ଉଠେଇବା, ତୋଡ଼ ମରୋଡ଼ ରାଜନୀତିରେ ନିହାତି ଭାବେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି, ଅମିତ ଶାହାଙ୍କ କଥା କୁହନ୍ତୁ, ତାଙ୍କ ଗୋଟି ଚାଳନା ସକ୍ସେସ୍ ହେଇଛି। ବିହାର କୁହନ୍ତୁ, ୟୁପିର ଇଲେକ୍ସନ କଥା କୁହନ୍ତୁ, ଏସବୁ ସ୍ଥିତିରେ ଦେଖାଯାଏ ସମୟ ମିଳିଲେ ଅମିତ ଶାହାଙ୍କ ଆଗରେ କାହା ଗୋଟି କାମ କରେନି। ତେଣୁ ଏସବୁ ସ୍ଥିତିରେ ଯଦି ରାଜ୍ୟପାଳ ଦେଇ ଦେଉଛନ୍ତି ସମୟ, ଆଶା କରାଯାଉଛି ଅମିତ ଶାହାଙ୍କ ସେ ଷ୍ଟ୍ରାଟେଜି ପୁଣି କାମ କରିପାରେ।
ମୁଁ ଗୋଟିଏ କଥା ଆଉ କ୍ଲିୟର କରୁଛି। ଗୋଟିଏ ଯଦି ଅମିତ ଶାହ ମହୋଦୟଙ୍କର ଏତେ ଚାଲୁଥିଲା, ତାହେଲେ ଆପଣଙ୍କର ୟୁପିରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ପାର୍ଲାମେଣ୍ଟ ସିଟ୍ଟା ଗୋଟିଏ ବର୍ଷ ହେଇନି, କେମିତି ଚିତପଟାଙ୍ଗ ମାରିଲେ? ବିହାରରେ କେମିତି ତାଙ୍କର ଏମ୍ପି ସିଟ୍ ଗଲା? ରାଜସ୍ଥାନରେ ଦୁଇଟା ଏମ୍ପି ସିଟ୍ କେମିତି ଗଲା? ଦେଖିବେ, ଯଦି ତାଙ୍କ ଗୋଟି ଚାଳନା ଏତେ ଠିକ୍ ଥିଲା, ବିହାର ନିର୍ବାଚନ ଯେତେବେଳେ ହେଲା, ନୀତିଶ କୁମାର ଭର୍ସେସ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ, ସେ ନିର୍ବାଚନ ଗୋଟା ପୃଥିବୀକୁ
ପୋଷ୍ଟ ଆଲାଏନ୍ସ ଆପଣ କୁହନ୍ତୁ, ବିହାର କଥାର ଗୋଟେ ଥର ଇଲେକ୍ସନ ହେଲା।
ପ୍ରି ପୋଲ୍ ନା, ବିହାର ଇଲେକ୍ସନ ଥିଲା pre poll election, post
Pre-poll, ତାପର situation ଟା ଦେଖନ୍ତୁ।
ତାପରେ କହୁଛି, ଆପଣ ଦେଖନ୍ତୁ, ଦିଲ୍ଲୀ ଇଲେକ୍ସନ ଦେଖୁଛନ୍ତି, ତାଙ୍କର ଯଦି ସବୁ ରଣକୌଶଳ ଚାଣକ୍ୟ ସେ ହେଇଗଲେ, ତାହେଲେ ଏଇ ନିର୍ବାଚନ ଗୁଡ଼ାକ କାହିଁକି ବିତାଡ଼ିତ ହେଉଛନ୍ତି? ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଆଜି ଦିନର ଘଟଣା ସମ୍ପର୍କରେ। ସବୁଠୁ ଦୁର୍ଭାଗ୍ୟ ହେଉଛି ଗଣତନ୍ତ୍ର ପ୍ରତି ଉପହାସ ଭାରତୀୟ ଜନତା ପାର୍ଟି, ମାନ୍ୟବର ପ୍ରଧାନମନ୍ତ୍ରୀ ମୁହଁରେ ଶୋଭା ପାଉଛି, ଅମିତ ଶାହ ମହୋଦୟଙ୍କ ମୁହଁରେ ଶୋଭା ପାଉଛି। ଏବଂ କ'ଣ କହୁଛନ୍ତି ନା ଆମେ ଯେମିତି ପ୍ରକାର ସରକାର କରିବୁ। ଗଣତନ୍ତ୍ର ଭେରି କ୍ଲିଅର, ସେ 104 ପାଇଛନ୍ତି। ଆଙ୍କ ଦୁଇ ଜଣ ପୋଷ୍ଟ ପୋଲ୍ ଆଲାଏନ୍ସ ହେଲା ପରେ, ନିର୍ବାଚନ ପରେ ଆଙ୍କର ବୁଝାମଣା ହେଲେ ବି ଆଙ୍କର 115 ହେଉଛି, ସେ ସରକାର କେମିତି କରିପାରିବେ? ଆପଣଙ୍କ ଡିଫେକ୍ସନ୍ ଲ ଅଛି, ଯେଉଁଟାକି ଆମର ଜଣେ ବରିଷ୍ଠ ସାମ୍ବାଦିକ ରଞ୍ଜିତ ବାବୁ ଯେ ବହୁତ ଗବେଷଣାରତ ସେଥିରେ। ମୁଁ ଗୋଟେ କଥା ଖାଲି ଆଡ଼ିସନ୍ କରିବାକୁ ଚାହୁଁଛି ଆପଣଙ୍କୁ, ଯିଏ ଭେରି କରେକ୍ଟଲି କହିଲେ, ବିଜୁ ଭାଇ ବାଲା ଯିଏ ଗଭର୍ଣ୍ଣର ମହୋଦୟ ଅଛନ୍ତି, କେନ୍ଦ୍ର ସରକାରଙ୍କର ସେ ପପେଟ୍ ହେଇକି ଗୋଟେ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି ଅତୀତରେ ଏଇ ବର୍ଷେ ଭିତରେ। କେଉଁଠି ଗୋଆରେ 40ଟା ସିଟ୍, କଂଗ୍ରେସ ପାଇଥିଲା 18ଟା ଏବଂ ଭାରତୀୟ ଜନତା ପାର୍ଟି ପାଇଥିଲା 11ଟି। କେନ୍ଦ୍ରମନ୍ତ୍ରୀ କୁ ପାରିକର ସାହେବକୁ ନେଇକି ସେଠି ବସାଗଲା ଏବଂ ଗଭର୍ଣ୍ଣରକୁ ଯେତେବେଳେ ମିଟ୍ କଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ, ସେ କହିଲେ ତୁମକୁ ମୁଁ ସୋମବାର ଦିନ ଡାକିବି। ରବିବାର ଦିନ ସେଇ କଂଗ୍ରେସ ଦଳକୁ ଭାଙ୍ଗିଦେଲେ, କାରଣ ତାଙ୍କର ସମିଶନ କିଛି ନଥିଲା କେଉଁ ପାର୍ଟିକି ନେବା ପାଇଁ। ସେ କଂଗ୍ରେସ ଦଳକୁ ଭାଙ୍ଗି ଦି ଟୁକୁରା କରିଦେଲେ, ଫାଳ ଫାଳ ପୁରା ହେଇଗଲା। ଏବଂ ଶୁଣନ୍ତୁ, ଆଉ ଗୋଟେ କଥା କହୁଛି।
ନା, ସେଇଟା ହିଁ ତ ଶ୍ରୀଯୁକ୍ତ ସିଂ strategy ଯୋଉଟା ରହୁଛି।
ଦ୍ୱିତୀୟ କଥା ହେଉଛି, ମଣିପୁରରେ ଦେଖିବେ 60ଟା ବିଧାନସଭା ସିଟ୍, କଂଗ୍ରେସ ପାଇଥିଲା 28ଟା, ଭାରତୀୟ ଜନତା ପାର୍ଟି ପାଇଥିଲା 11ଟା, 21ଟା, କିନ୍ତୁ ତାଙ୍କୁ ଡକାଗଲାନି ଏବଂ ଭାଙ୍ଗତୁଟ କରିଦେଇକି ସାଙ୍ଗେ ସାଙ୍ଗେ ଆଙ୍କୁ ଡକାଇକି କ୍ଷମତା କଲେ। ମେଘାଳୟ ଠିକ୍ ସେଇ ଅବସ୍ଥା। ଆଜି ଦିନରେ ଫେଡେରାଲ ଷ୍ଟ୍ରକ୍ଚରରେ, ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥାରେ ଯେମିତି ଉପହାସ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହ ମହୋଦୟ ଏଇ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ଏଇଟା ଆଉ ଗୋଟେ ନୂଆ ରୂପରେଖରେ କର୍ଣ୍ଣାଟକରେ ଠିଆ ହେବାକୁ ଯାଉଛି। ଆପଣ ଭେରି କ୍ଲିୟର ପିକ୍ଚର ଏଠି, ଏଇଟା ବଡ଼ ସିଟ୍, ସେଠି ସିନା ଛୋଟିଆ 40ଟା ଆସନ ଥିଲା, ମଣିପୁରରେ 60ଟା ଆସନ ଥିଲା, ମେଘାଳୟରେ ସେଠି 50-60ଟା ଆସନ ଅଛି, କିନ୍ତୁ ଏଠି ହେଉଛି 224ଟି ଆସନ, 222ଟି ଭୋଟ ହେଇଛି ଏବଂ ଆକୁ ତୋଡ଼ ତୋଡ଼ କଲେ ଡିଫେକ୍ସନ୍ ଲ ଅଛି, ଗୋଟେ ଭୟଙ୍କର ପରିଣତି ଅଛି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି, ଚାହିଁଲେ ବି କରିବା। ତେଣୁକରି ଯୋଉଟା ରଞ୍ଜିତ ନା, ମୁଁ ଆଉ ଗୋଟେ କଥା କହିବି।
ତେବେ ଆପଣ କହୁଛନ୍ତି ଏଠି ଅମିତ ଶାହାଙ୍କ ରଣନୀତି କାମ କରିବ ନାହିଁ?
ନା, କାମ ଶୁଣନ୍ତୁ, ନା, କାମ କରିବ ନାହିଁ ଯଦି କଳଙ୍କିତ ଅଧ୍ୟାୟ ତିଆରି ନ ହେବ ନୂଆ ରୂପରେ କିଏ କହିପାରିବ?
ପୋଷ୍ଟ ଇଲେକ୍ସନ ରଣନୀତିଟା।
କିନ୍ତୁ ରଞ୍ଜିତ ବାବୁଙ୍କ ସାଙ୍ଗରେ ମୁଁ ଗୋଟିଏ କଥା କହୁଛି, ଯେଉଁ ପାଞ୍ଚଟା ସେ ପଏଣ୍ଟ ଦେଲେ ଗଭର୍ଣ୍ଣରଙ୍କ ସାଙ୍ଗରେ, ଗୋଟେ ପଏଣ୍ଟ ନିର୍ଦ୍ଦିଷ୍ଟ ଅଛି, single party may be single party ଯଦି ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ ତା ପାଖରେ କମ ନାହିଁ, ସିଏ ତାହେଲେ ପୋଷ୍ଟ ପୋଲ୍ ଆଲିଆନ୍ସର ଯିଏ ଗଭର୍ଣ୍ଣମେଣ୍ଟ କରିପାରିବେ, କ୍ଲିୟର କଟ୍ ମେଜରିଟି ଅଛି, ତାଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ। ଭେରି କ୍ଲିୟର ଡାଇରେକ୍ସନ୍ ଅଛି, ସୁପ୍ରିମକୋର୍ଟ ଜଜମେଣ୍ଟ ୟା ଉପରେ ଅଛି। କିନ୍ତୁ ସେଟା ଯଦି ନ କରିକି ଗଭର୍ଣ୍ଣର ସାହେବ ଯଦି କୁଶ ମାନେ ହାତ ପୁତୁଳିକା ହେଇଯାନ୍ତି, tools of the central government ହେଇଯାନ୍ତି,
ଗୋଟେ ହାତ, ହଁ, ହାତରେ ତ ଗୋଟେ କଣ୍ଢେଇ ଭଳିଆ ନାଚନ୍ତି, ସେଟା ଗୋଟେ ପଟେ।
ନାଚନ୍ତି, ତାହେଲେ ଭୟଙ୍କର ପରିଣତି ଗଣତନ୍ତ୍ର।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ କେଉଁଠି ନା କେଉଁଠି ଗୋଟେ ଦେଖୁଛୁ ଅମିତ ଶାହାଙ୍କର ନମ୍ବର କାମ କରୁ କି ନ କରୁ, ଭାରତୀୟ ଜନତା ପାର୍ଟି ଯେଉଁଠି ଗତ ନିର୍ବାଚନରେ ପଏଣ୍ଟ ଟେବୁଲରେ ପଛରେ ଥିଲା, ତା ଷ୍ଟ୍ରାଇକ୍ ରେଟ୍ ବଢୁଛି। ଠାକୁର ରଞ୍ଜିତ ଦାସ, ଗୋଟେ କଥା, ଏଠି ଯଦି ଆମେ ଧରିନେବା ଓଡ଼ିଶା କଥା, 120+, ସେଠି 130 ଦେଇଥିଲେ। ନମ୍ବର ଗେମ୍ରେ କେଉଁଠି ନା କେଉଁଠି ଅମିତ ଶାହ ପଛରେ ରହିଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ହୁଏତ ସଂଖ୍ୟାରେ ଅଧିକ ରହୁଛନ୍ତି, କିନ୍ତୁ ଯେଉଁ ନମ୍ବର ଗେମ୍ ଦେଉଛନ୍ତି, ଗୋଟେ ଥର କହୁଛନ୍ତି ଆମେ ଏକାକୀ ସରକାର କରିବୁ, ପୁଣି ସରକାର କଲାବେଳେ ଗୋଟେ ଝାମେଲା ଆସୁଛି। ନମ୍ବର ଗେମ୍ରେ କେଉଁଠି କହିବାକୁ ଗଲେ ଅମିତ ଶାହ ଗୋଟେ ପଛଘୁଞ୍ଚାରେ ରହୁଛନ୍ତି, ବ୍ୟାକଫୁଟ୍ରେ।
ବିଲକୁଲ ନୁହେଁ। ନମ୍ବର ଗେମ୍ରେ ଆପଣ କହିଥାଇ ପାରନ୍ତି, ସେ କାର୍ଯ୍ୟକର୍ତ୍ତାଙ୍କୁ ଲକ୍ଷ୍ୟ ଦେବା ପାଇଁ ସେଟା ନିର୍ଦ୍ଧାରିତ ହେଇଥାଏ ଏବଂ ସେ ନିର୍ଦ୍ଧାରିତ ଗୋଟେ ଆକ୍ସନ୍ ପ୍ଲାନ୍ରେ କାମ କରିଥାନ୍ତି। ଏଠି କିନ୍ତୁ ସିଧା ସିଧା ଜଣାପଡ଼ୁଛି ଯେ ଆଉ ଦୁଇଟା ସିଟ୍ ତ ବାକି ଅଛି। ବର୍ତ୍ତମାନ 105 ସିଟ୍ରେ ଫାଇନାଲ ହେଲା। ବର୍ତ୍ତମାନ ଯେଉଁ ଆଙ୍କଡ଼ା ଅଛି, ସେ ଆଙ୍କଡ଼ାକୁ ନେଇକି ସଂଖ୍ୟାଗରିଷ୍ଠତା ଦଳ ହିସାବରେ କର୍ଣ୍ଣାଟକରେ ଗଭର୍ଣ୍ଣରଙ୍କର ସେଟା ବ୍ୟକ୍ତିଗତ ଏବଂ ମତ।
ଯେ ସେ କାହାକୁ ଡାକିବେ। ସ୍ୱାଭାବିକ ଭାବେ ନିୟମ ମାନେ କନଷ୍ଟିଟ୍ୟୁସନର ସମ୍ବିଧାନିକକୁ ଆଧାର କରିକି ସେ ସଂଖ୍ୟାଗରିଷ୍ଠ ଦଳ ତାକୁ ଡାକିବେ ଏବଂ ସେ ଡାକିକି ସେ ପରୀକ୍ଷା କରିବେ।
କିନ୍ତୁ ଠାକୁର ରଞ୍ଜିତ ଦାସ, ଗୋଟାଏ କଥା, ଗତ ବର୍ଷ ଭିତରେ, ଏକ ବର୍ଷ ଭିତରେ ତିନୋଟି ବ୍ୟତିକ୍ରମ ଦେଖାଯାଇଛି, ମେଘାଳୟ, ମିଜୋରାମ, ଗୋଆରେ।
ବର୍ତ୍ତମାନ
ଯଦି ଗୋଟାଏ ରାଜ୍ୟ ପାଇଁ ଆଇନ ଆଉ ଗୋଟେ, ତାହେଲେ ଆଉ ଗୋଟେ ରାଜ୍ୟରେ ବଦଳିଲା କିପରି?
ନିଶ୍ଚିନ୍ତ ଭାବେ ମୁଁ କହି ରଖିବାକୁ ଚାହେଁ, ଏଠି ମଧ୍ୟ ସ୍ୱାମୀ ଆଉ ଗୋଡ଼ା ମଧ୍ୟ କହିଲେଣି ଯେ ଯିବେ ବୋଲି କୋର୍ଟକୁ। ଯାଆନ୍ତୁ, କୋର୍ଟକୁ ଯାଇପାରିବେ। ସେଠି ମଧ୍ୟ କୋର୍ଟକୁ ଯାଇପାରିଥାନ୍ତେ, ଗଲେନି ଏଥିପାଇଁ ଯେ ଆପଣଙ୍କ ସେଠି କନସଲଟାନ୍ସି ସୁଭାଷ ବାବୁଙ୍କର ନଥିଲା ବୋଧେ, ମିଳିନଥିଲା ଗୋଆ ଆଉ ମେଘାଳୟରେ। ଏଠି ସେଇ ଆଙ୍କ କନସଲଟାନ୍ସି ମିଳିଯାଇଥିଲେ ସେ କୋର୍ଟକୁ ଯାଇପାରିଥାନ୍ତେ। ସମ୍ବିଧାନଟା ଆପଣ କି ମୁଁ ପଢ଼ୁନି କି କରୁନି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁଟାକି ସମ୍ବିଧାନ କଲଚର କରିବା ପାଇଁ ଏଠି ଦରକାର। ସେ ରଞ୍ଜିତ ବାବୁ ବି ମଧ୍ୟ କହିଲେ, ବରିଷ୍ଠ ସାମ୍ବାଦିକ, ସେଇ ଆଧାରିତରେ ଯେ ଯେଉଁ କଂଗ୍ରେସ ଆଜି ଦେଇଥିଲା ଲୋକଙ୍କୁ ଭରସା, ସେ ଭରସା ରଖିପାରିଲାନି। ହଠାତ୍ ସମ୍ପୂର୍ଣ୍ଣ 78ଟା ସିଟ୍ କି 76ଟା ସିଟ୍ ଆଣିକି ଯାହାକୁ ବିରୋଧ କରୁଥିଲା ତାରି ସାମ୍ନାରେ ସମର୍ପିତ, ଜିରୋ କଣ୍ଡିସନରେ ସମର୍ପିତ କରିଗଲେ।
ଆପଣଙ୍କୁ ଲାଗୁଛି ଏହାର ପ୍ରଭାବ ପଡ଼ିବ ଆଗାମୀ ଦିନରେ? ଠାକୁର ରଞ୍ଜିତ ଦାସ, ଆଗାମୀ ଦିନରେ 120, ଓଡ଼ିଶାର 120 20 କୁହନ୍ତୁ, ମଧ୍ୟପ୍ରଦେଶ ଇଲେକ୍ସନ ଅଛି, ରାଜସ୍ଥାନ ଇଲେକ୍ସନ ଅଛି, ସେଠି ଏହାର କେତେ ପ୍ରଭାବ ପଡ଼ିବ?
ଲୋକ ଜାଣିନାହାନ୍ତି ଯେ ସେଠି ତୃତୀୟ ସ୍ଥାନରେ ଥିବା ଜେଡିଏସ୍ କୁ ନିଶ୍ଚିତ ଭାବେ ଏଠି ଦେଖନ୍ତୁ କେମିତି ଛାନିଆ ହେଲେଣି ବିଜୁ ଜନତା ଦଳ, କାଳେ ମୋଦି ଅମିତ ଶାହ ପଳେଇ ଆସିବେ ଓଡ଼ିଶାକୁ, ପୁଣି ଏଠିକା ତାଙ୍କର ଯେଉଁ କଳା କୌଶଳ ଏବଂ ସାଂଗଠନିକ ଦକ୍ଷତା ଅଛି, କାଳେ ଏଠି ମାଡ଼ି ବସିକି ସରକାର ବିଜୁ ଜନତା ଦଳରୁ କରେଇ ନେବେ, ଇଏ ଭୟଭୀତ ହେଲେଣି। କାହିଁକିନା ବହୁତ 19 ବର୍ଷ ଧରି ଯେଉଁଭଳି ଭାବେ ପାପ କରି ଚାଲିଛନ୍ତି, ତାର ବହୁତ ଫର୍ଦ୍ଦ ଯୋଡ଼ି ହେଇସାରିଛି ଲୋକଙ୍କ ପାଖରେ। ଇଏ ଉତ୍ତରଦାୟୀ ହିସାବରେ ଆଜି 19କୁ ଯାଇପାରିବେନି। ସେଥିପାଇଁ ଯେଉଁ କେନ୍ଦ୍ର ଦାୟୀ କହୁଥିଲେ, ଏ 4.5 ବର୍ଷ ଭିତରେ କୌଣସି କେନ୍ଦ୍ର ଦାୟୀ ନାହିଁ। ଏଠି ନିଶ୍ଚିତ ଭାବେ କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ପୁରା ଆଜି ଦିନ ଯାକ ଦେଖାଯାଉଛି। ବିଜୁ ଜନତା ଦଳ ନେତାଙ୍କ ଭିତରେ ସମ୍ପୂର୍ଣ୍ଣ ଛାନିଆ ପଶିଛି ଏବଂ ଯେଉଁ ଆଜି ମଧ୍ୟ ଗଭର୍ଣ୍ଣରକୁ ପପେଟ୍ କହୁଛନ୍ତି, ଦୁର୍ଭାଗ୍ୟ କଥା, ବିଜୁ ଜନତା ଦଳର ଏତେ ବରିଷ୍ଠ ନେତା ଗଭର୍ଣ୍ଣରକୁ ପପେଟ୍ କହିବା, ସମ୍ବିଧାନକୁ କୋଉଭଳି ଭାବେ ଗ୍ରହଣ କରୁଛନ୍ତି। ବିଧାନସଭାରେ ପରା ଏଠି ବାଚସ୍ପତି ବିରୋଧୀ ଦଳଙ୍କୁ ସମ୍ମାନ ଦଉନାହାନ୍ତି। ଇଏ ହେଲା ଓଡ଼ିଶାର ସମ୍ବିଧାନ। କିନ୍ତୁ ସମସ୍ତଙ୍କୁ ସେଇଆ କାହିଁ ଭାବୁଛନ୍ତି? ଇଏ ସମ୍ବିଧାନକୁ ଯଦି ଅଛି, କୋର୍ଟକୁ ଯିବା ଦରକାର, କୋର୍ଟ ବି ଅଛି। କିନ୍ତୁ ଏଠି ଓଡ଼ିଶାରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ନିଜର କୁକର୍ମକୁ ସାମ୍ନାକୁ ଆଣିକି ଲୋକ ଦେଖି ସାରିଲେଣି, ଢାଙ୍କିବା ପାଇଁ ଯାଇକି ବିଜେପିକୁ ଆଜି ଆରୋପ କରିବାକୁ ଆରମ୍ଭ କରୁଛି।
ବିଜେପିକୁ ଆରୋପ ହେଉଛି ଠାକୁର ରଞ୍ଜିତ ଦାସ। କିନ୍ତୁ ରଞ୍ଜିତ ଗୁରୁ, ମୁଁ ଆପଣଙ୍କଠାରୁ ଗୋଟେ ବଡ଼ କଥା ଜାଣିବାକୁ ଚାହିଁବି, ପରେ ସୁଭାଷ ବାବୁଙ୍କର ଗୋଟେ ପ୍ରତିକ୍ରିୟା ନେବି ଭାରତୀୟ ଜନତା ପାର୍ଟିର ଏ କଥା ଉପରେ। କଂଗ୍ରେସର କୋଉ ଫ୍ୟାକ୍ଟର ମୁଖ୍ୟତଃ ରହିଲା ତାକୁ ବ୍ୟାକଫୁଟକୁ ନେବାକୁ? ଗୋଟେ ଥର ଶାସନ କରୁଛି ତ ଗୋଟେ ଥର ଖସି ଯାଉଛି। କର୍ଣ୍ଣାଟକା କଥା ଯଦି କହିବା, ଗୋଟେ ଡେଭଲପଡ ଷ୍ଟେଟ୍ ଗୋଟେ, ସେଠି କ'ଣ ରହିପାରେ, କଂଗ୍ରେସର ପତନର ଗୋଟେ କାରଣ କ'ଣ ରହିପାରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ କର୍ଣ୍ଣାଟକର ଇଲେକ୍ସନ ଟ୍ରେଣ୍ଡ, ପ୍ରତି 5 ବର୍ଷରେ ସେଠି ପାଳି ବଦଳୁଛି। ଏଥିରେ କୌଣସି ଏଥର ନିଶ୍ଚିତ ଭାବରେ ବିଜେପିର ପାଳି ଥିଲା, ଏଥିରେ କହିବାର କୌଣସି ଦ୍ୱିଧା ନାହିଁ। କିନ୍ତୁ ଆଣ୍ଟି ଇନକମ୍ବେନ୍ସି କୁହନ୍ତୁ ଏବଂ କଂଗ୍ରେସ ତାଙ୍କର ଯେଉଁ ବାକି ଅଞ୍ଚଳରେ ଯେଉଁ ତାଙ୍କର ପରାଜୟରେ ସେମାନେ କର୍ଣ୍ଣାଟକକୁ ଧରି ରଖିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଲିଙ୍ଗାୟତ କମ୍ୟୁନିଟି ଦେଇଥିଲେ ଏବଂ ବିଭିନ୍ନ ପ୍ରକାର କୌଶଳ ସେମାନେ ଅବଲମ୍ବନ କରିଥିଲେ, କିନ୍ତୁ ହେଲା ନାହିଁ। କିନ୍ତୁ ଅପରପକ୍ଷରେ ସବୁ ପ୍ରକାର କଳ କୌଶଳ ସତ୍ତ୍ୱେ ବିଜେପି ମଧ୍ୟ ସେଠି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇପାରିଲା ନାହିଁ। ସେଥିପାଇଁ ଆଜି ଦିନରେ ଆପଣ ଯେଉଁଟା କହିଲେ, ମୁଁ ସେଠି ଆଦୌ ଏକମତ ନୁହେଁ ଯେ ଏଇଟା ଅମିତ ଶାହଙ୍କର ଚାଣକ୍ୟ ନୀତି। କିଛି ନୁହେଁ, ଅମିତ ଶାହଙ୍କର କିଛି କାମ କରୁନି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କ୍ଷମତା ଅଛି କେନ୍ଦ୍ରରେ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ରାଜଭବନକୁ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ ୟୁଟିଲାଇଜ୍ କରିପାରିବେ। ଏଇଟା ସମସ୍ତେ କରିଛନ୍ତି, ଆଜି ବିଜେପି କରୁଛି। ଯେଉଁ ବିଜେପି କଂଗ୍ରେସକୁ ସମାଲୋଚନା କରୁଥିଲା, କଂଗ୍ରେସ ମଧ୍ୟ ତାର ଅମଳରେ ସେୟା କରୁଥିଲା। ସବୁବେଳେ ଭାରତୀୟ ଆମର ସଂଘୀୟ ବ୍ୟବସ୍ଥାରେ ଏହା ଗୋଟେ ବିଡ଼ମ୍ବନା ଯେ ସବୁବେଳେ ଯିଏ ବି କ୍ଷମତାରେ ରହେ ଦିଲ୍ଲୀରେ, ସବୁବେଳେ ରାଜଭବନ ଗୁଡ଼ିକୁ ସେମାନେ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଯଥାର୍ଥତା ସେଥିପାଇଁ ସେମାନେ ଯୋଗାଡ଼ କରିଥାନ୍ତି। ଆଦୌ ଏଇଟା ଆପଣଙ୍କର ଅମିତ ଶାହଙ୍କର ଚାଣକ୍ୟ ନୀତି ଆଦୌ ନୁହେଁ। ଗୁଜୁରାଟରେ କହିଥିଲେ 150, ଆସିଲେ କେଉଁଠି ଆପଣ ଜାଣିଛନ୍ତି। ତାପରେ ଆପଣ କହିଥିଲେ ଏଠି 130, ଆସିଲେ କେଉଁଠି ଆପଣ ଜାଣିଛନ୍ତି। ସେଥିପାଇଁ ଏଇ ନମ୍ବର ସହିତ ଆପଣ ଯାଆନ୍ତୁ ନାହିଁ। ସେ ନମ୍ବର ତାଙ୍କର ଯେଉଁଟା ସେ କହିଲେ, ତାଙ୍କ ସହିତ ଏକମତ। ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀମାନଙ୍କର ସେ ଗୋଟେ ଲକ୍ଷ୍ୟ ଦେଇ ତାଙ୍କୁ ସେ ଉତ୍ସାହିତ କରନ୍ତି, କିନ୍ତୁ ସେ ନମ୍ବର ସହିତ ବାସ୍ତବତାର କୌଣସି ସମ୍ପର୍କ ନଥାଏ। ଏଇଟା ହେଲା ଆପଣଙ୍କର ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ନିଶ୍ଚିତ ଭାବରେ ସେ ଦଳକୁ ନେତୃତ୍ୱ ଦେଉଛନ୍ତି। ତାଙ୍କ ନେତୃତ୍ୱରେ ଦଳ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଧ୍ୟ ଜିତି ଚାଲିଛି। କିନ୍ତୁ ଏଇ ଯେଉଁ କୌଶଳ, ଆଜି ଯଦି ସେଠି କର୍ଣ୍ଣାଟକରେ ବର୍ତ୍ତମାନ ୟେଦୁରପ୍ପାଙ୍କ ସରକାର ହେବ, ତେବେ ସେଥିରେ ଚାଣକ୍ୟଙ୍କର କିମ୍ବା ଆପଣଙ୍କର ଅମିତ ଶାହଙ୍କର କୌଣସି ହାତ ରହିବ ନାହିଁ। ଏଇଟା ରହିବ ଯେ ଯେତେବେଳେ କ୍ଷମତାସୀନ ଦଳ ସେଠି ଦିଲ୍ଲୀ ଦରବାରରେ ଅଛନ୍ତି, ସେଇ ଦିଲ୍ଲୀର ସେଇ ଯାଦୁ, ସେ କ୍ଷମତାର ଯାଦୁ ହିଁ କାମ କରିବ। ଏଠି କର୍ଣ୍ଣାଟକରେ।
ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ସୁଭାଷ ସିଂଙ୍କ ଠାରୁ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ କୁକର୍ମରେ ଲିପ୍ତ ଥିଲା ବିଜେପି। ଭାରତୀୟ ଜନତା ପାର୍ଟିର ଅଭିଯୋଗ ଯେ ବିଜୁ ଜନତା ଦଳ କୁକର୍ମରେ ଲିପ୍ତ ଥିଲା ଆଉ ସେମାନେ ଛାନିଆ ହୋଇ ଯାଇଛନ୍ତି ଯେ କାଳେ ଅମିତ ଶାହା ଆଉ ମୋଦି ଏଠାକୁ ଆସିଯିବେ, ଗଡ଼ ପୋତି ଦେବେ।
ମୁଁ ତାର ଉଦାହରଣ କହୁଛି। ଆଜି ବିଜେପି ଏତେ ଆତଙ୍କିତ ନିର୍ବାଚନକୁ ଦେଖିକି, ଯେମିତି ବାଣ ଫାଣ ଫୁଟେଇ ଏଠି ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି ନୂଆ ପୁରା ଆଜି ପ୍ରେସ୍ କନଫରେନ୍ସ କରୁଥିଲେ। ଏମିତି ସରକାର ତାଙ୍କର ଆସିଗଲା, ତାଙ୍କର ଏମିତି ଦୁଇଟା ବେଳେ ପରିବର୍ତ୍ତନ ହେଇଯିବ ସେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ଭାରତୀୟ ଜନତା ପାର୍ଟି ଆତଙ୍କିତ କାହିଁକି ଯେ ଯେତେ ଦେଖିଲେ ବିଜେପୁରରେ ସେମାନେ ପଞ୍ଚାୟତ ନିର୍ବାଚନରେ 32,000 ସିମ୍ବଲ, ପାର୍ଟି ସିମ୍ବଲ ଭୋଟ ପାଇଥିଲେ, 92,000 ଭୋଟ ପାଇଥିଲେ ଜିଲ୍ଲା ପରିଷଦରେ। ତାଙ୍କର ବିଧାନସଭାରେ ଆସିଗଲା ଖସିକି 60,000, 32,000 ଭୋଟ ମାଇନସ୍ ହେଇଗଲା। ଆଉ ଯେତେ ବାଇ ଇଲେକ୍ସନ ହେଉଛି, ମ୍ୟୁନିସିପାଲିଟି କଥା କୁହ, ଏନ୍ଏସି କଥା କୁହ, ଜିଲ୍ଲା ପରିଷଦ କଥା କୁହ, ଖୋଦ୍ ବାଲେଶ୍ୱର କଥା କୁହ, ଯୋଉ ଜାଗାରେ ଆର ମୁଁ କହୁଛି ଆର ପ୍ରଭାବ ହଁ, ମୁଁ ଆର ପ୍ରଭାବ ମୁଁ କହୁଛି, ଆର ପ୍ରଭାବ କିଛି ଭୋଟ ସଂଖ୍ୟା କେବେ ବଢୁନି।
ସେ ପ୍ରଭାବ ପଡ଼ିବ ନା ନାହିଁ? ସଂଖ୍ୟା ବଢୁଛି। 2014 ପରେ ହୁଏତ ବାଇ ଇଲେକ୍ସନ କିନ୍ତୁ ତାଙ୍କ ଭୋଟ ସଂଖ୍ୟା ବଢୁଛି।
ମୁଁ ତ ଷ୍ଟାଟିକ୍ସ ଜଷ୍ଟ ଆପରେ ସେକେଣ୍ଡ ସେଣ୍ଟେନ୍ସ ଦେଉଛି। କର୍ଣ୍ଣାଟକ ଲହର ତାଙ୍କ ଚେହେରାଟା ଖୋଲି ଦେଇ ବର୍ତ୍ତମାନ ଆର ପ୍ରଭାବ ଯେ ଓଡ଼ିଶାରେ କିଛି ପଡ଼ିବାର ନାହିଁ। ସେ ନେତାମାନେ ତାଙ୍କ ଚେହେରା ଲୋକ ଦେଖିଦେଇ ସାରିଲେଣି। ଏଇ କାର୍ଯ୍ୟକ୍ରମ ମତ ଦେଇକି ସେମାନେ 120ରୁ ଆସିଲେ 78 କି ଏ ଯେ ମାନ୍ୟବର ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ କହିଲେ ଗୁଜୁରାଟ ନିର୍ବାଚନ ପରେ 78 କି ତାଙ୍କ ଚେହେରା କଥା ଗୁଜୁରାଟର ଯେଉଁ କର୍ଣ୍ଣାଟକ ଲହର ସମ୍ପର୍କ କହୁଛି। 2008ରେ 33.9 ଭୋଟ ପାଇଥିଲେ, ସରକାରକୁ କ୍ଷମତାରେ ଆସିଥିଲେ 2008ରେ ବିଜେପି। 2013ରେ 19.9% ଭୋଟ ପାଇଥିଲେ ଏବଂ ବିଜେପିର ବିଧାନସଭା ନିର୍ବାଚନ କଂଗ୍ରେସ କ୍ଷମତାକୁ ଆସିଥିଲା। 2014ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କ୍ଷମତାକୁ ଆସିଲେ 14 ମସିହା ନରେନ୍ଦ୍ର ମୋଦି ଭାଇ 43.4। ମୁଁ ରଞ୍ଜିତ ବାବୁଙ୍କୁ ଖାଲି ଟିକେ ସାହାଯ୍ୟ କରିବାକୁ ଚାହୁଁଛି, ଏ ପାର୍ଟଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ଆଜି ଦିନରେ କେତେ ଭୋଟ ପାଇଲେ ସେ? ତାଙ୍କ ଲହର କୋଉଠି ଆଇଲା? 38%। ଲହର କମିଲା କି ବଢ଼ିଲା? ତେଣୁ ଏ ବାସ୍ତବତାକୁ ମୁଁ ରଞ୍ଜିତ ବାବୁ ନା, ରଞ୍ଜିତ ବାବୁ ଗବେଷଣା ଲୋକ, ଶୁଣନ୍ତୁ।
ତାଙ୍କର ଭୋଟ ପରସେଣ୍ଟେଜ ଗୋଟେ ପଟେ ଦେଖନ୍ତୁ। ଶ୍ରୀଯୁକ୍ତ ସିଂ, ଭୋଟ ପରସେଣ୍ଟେଜ ଦେଖନ୍ତୁ, 40ରୁ ଜଣେ 104 ଯିବା ପାଖାପାଖି 2.5 ପାଇଛି।
ଆର ଉତ୍ତର ଦଉଛି, ଆର ଉତ୍ତର ଦଉଛି, ଶୁଣନ୍ତୁ। 85 ମସିହା ପରେ ଯେହେତୁ ମୁଁ ଶୁଣନ୍ତୁ, ମୁଁ କହୁଛି ପରା, ରଞ୍ଜିତ ବାବୁ ବି ଅଛନ୍ତି ଗବେଷଣାରତ ଲୋକ।
ଗୋଟେ ଭୋଟରେ ଜିତିଲେ ବି ସେ ବିଧାୟକ ଆଜ୍ଞା।
85 ମସିହା ପରଠୁ ଯେତେ ନିର୍ବାଚନ କର୍ଣ୍ଣାଟକରେ ହେଇଛି ଆଜି 25-30 ବର୍ଷ ଧରିକି, ଆପଣ ଦେଖିବେ ପାଖାପାଖି 28-27 ବର୍ଷ ଧରିକି ଯେତେ ନିର୍ବାଚନ ହେଇଛି, ଗୋଟିଏ ସରକାର କ୍ଷମତା ରହିବ, ନେକ୍ସଟ 5 ବର୍ଷ ପରେ କ୍ଷମତାକୁ ଯିବ। ଆହୁରି ଗୋଟେ ନଜିର ଥିଲା, 5 ବର୍ଷ ବି କେହି କମ୍ପ୍ଲିଟ୍ କରିପାରୁନଥିଲେ। ଯାହା ଇଏ 5 ଇଏ କମ୍ପ୍ଲିଟ୍ କଲେ, ସେଟା ବି ଗୋଟେ ନଜିର ଅଛି।
ସିଦ୍ଧରାମୟା କମ୍ପ୍ଲିଟ୍ କଲେ।
ତେଣୁକରି ଏଥିରେ ଗୋଟେ ନୂତନତ୍ୱ କିଛି ନାହିଁ ଯେ ତାଙ୍କର ସିଟ୍ ସଂଖ୍ୟା କହୁଛି ପରା, 100ଟା ଭୋଟରେ 5 ଜଣ ଠିଆ ହେଲେ, ଜଣେ 25,000 ପାଇଲା, ତା ବିରୁଦ୍ଧରେ କେତେ ଭୋଟ କଲା, ଜିତିଗଲା। ଡେମୋକ୍ରାଟିକ୍ ଇଏ ହେଉଛି ସିଷ୍ଟମ, ଯେଉଁ ସିଷ୍ଟମରେ ଆମେ କାମ କରୁଛେ ବର୍ତ୍ତମାନ। ଆଜି ଦିନରେ ଆର ପ୍ରଭାବ ସାମଗ୍ରିକ ଭାବରେ ଏମିତି ଗୋଟେ ଲହର ତିଆରି ହେଇଯାଉଛି। ଆଜି ଯେମିତି ପାର୍ଲାମେଣ୍ଟରେ ମିଟିଂରେ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହ ମହୋଦୟ କହୁଥିଲେ ଲହର, ଆମେ କ୍ଷମତାକୁ ଆସିବୁ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି କୁଠାରଘାତ କରୁଛନ୍ତି, ଆକୁ ଉଲ୍ଲଂଘନ କରୁଛନ୍ତି। ଆଉ ବ୍ୟବସ୍ଥା କ'ଣ କହୁଛି, ସେ ବ୍ୟବସ୍ଥାକୁ ଆମେ ସମ୍ମାନ ଦେବା କି ନାହିଁ? ଭାରତୀୟ ଜନତା ପାର୍ଟି ଯଦି ଜାତୀୟ ଦଳ ଭାବରେ ଉଚିତ ସମ୍ମାନ ସହିତ କହିବା ଉଚିତ ଥିଲା, ମୁଁ ଯେହେତୁ ସମ୍ମାନ ପାଇନି, ମେଜରିଟି ଆବସଲ୍ୟୁଟ୍ ବା କ୍ଷମତାରେ ସିଙ୍ଗଲ ମେଜରିଟି ମୁଁ ସିଙ୍ଗଲ ମେଜରିଟି ପାଉନି ଏବଂ ସୁଯୋଗ ନାହିଁ।
କ୍ଷମତା ରହିବାକୁ ସମସ୍ତେ ଚାହାନ୍ତି ଶ୍ରୀଯୁକ୍ତ
ନା, ସୁଯୋଗ ନାହିଁ।
ଦେଖନ୍ତୁ, ଏତେ ବି ମ୍ୟାଜିକ ନମ୍ବର ଠାରୁ ଏତେ ବି ପଛରେ ନାହିଁ ଭାରତୀୟ ଜନତା ପାର୍ଟି।
ଦଳକୁ ଆପଣ ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଏକ୍ଜାମ୍ପଲ ଦେବି। ଭାରତୀୟ ଜନତା ପାର୍ଟିକୁ ମୋ ଭାଇ ରଞ୍ଜିତ ଭାଇ ମୋର ସାନ ଭାଇଟେ, ମୁଁ ତାଙ୍କୁ କାହାକୁ ଅପମାନିତ କରିବା ପାଇଁ କହେ ନା। ଏମାନେ ଭାରତୀୟ ଜନତା ପାର୍ଟି କି ଯାତ୍ରା ପାର୍ଟି କ'ଣ ଦେଖନ୍ତୁ, ବର୍ତ୍ତମାନ ବାରାଣସୀରେ ପୋଲ ଭୁଷୁଡ଼ିକି 15 ଜଣ ମଲେଣି, ଗୋଟେ ବସ୍ ତା ଭିତରେ ଅଛି, 5ଟା ଅଟୋ ଅଛି, ଆଉ ଗୋଟେ ଶୁଣନ୍ତୁ, ଗୋଟେ କାର ବି ଅଛି।
ପ୍ରଧାନମନ୍ତ୍ରୀ କ୍ଷୋଭ ବି ପ୍ରକାଶ କରିସାରିଲେଣି ସେଇ କଥାରେ।
ଗୋଟିଏ ଲୋକଟି ମରିଥିଲେ, 4 ଦିନ ସେ ଆନ୍ଦୋଳନ କରୁଥିଲେ। ମୋ କଥା ହେଉଛନ୍ତି, ଓଡ଼ିଶାରେ 300 ବ୍ରିଜ ତିଆରି ହେଇଛି, 2ଟା ଦୁର୍ଘଟଣା ଘଟିଛି। ଏ ହେଉଛି ତାଙ୍କର ଚରିତ୍ର। ଏ ପାର୍ଟି କାଲି ମୁଁ ଏବିପି ନ୍ୟୁଜ୍ ରାତିରେ ଦେଖୁଥିଲି।
ଆମେ କର୍ଣ୍ଣାଟକ ଫୋକସ୍ କରିବା। ଶ୍ରୀଯୁକ୍ତ ସିଂ, ଠାକୁର ରଞ୍ଜିତ ଦାସ କ'ଣ ଗୋଟେ କହିବାକୁ ଚାହୁଁଛନ୍ତି? ମୋଦି ମ୍ୟାଜିକ୍ କୁହନ୍ତୁ, ଅମିତ ଶାହ ମ୍ୟାଜିକ୍ କୁହନ୍ତୁ, ଗୋଟାଏ ପଟେ ଯାହା ରଞ୍ଜିତ ଗୁରୁ କହୁଥିଲେ ମ୍ୟାଜିକ୍ କୋଉଠି କାମ କରୁନି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଗୋଟେ ବ୍ୟବହାର ରାଜନୀତି, ନିଜ ଦଳୀୟ ଲୋକଙ୍କୁ ସର୍ବୋଚ୍ଚ ପଦରେ ରଖି ଗୋଟେ ବ୍ୟବହାର ରାଜନୀତି ହେଉଛି। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ସୁଭାଷ ଭାଇ ଆମର ବରିଷ୍ଠ ନେତା, କମ୍ୟୁନିଷ୍ଟରେ ମଧ୍ୟ ବହୁତ ଅନେକ ଦିନ ଦିଗ୍ଗଜ ନେତା ଓଡ଼ିଶାର ଥିଲେ, ଏବେ ବିଜୁ ଜନତା ଦଳ ନେତା ଅଛନ୍ତି। ଦେଖନ୍ତୁ କୋଉଭଳି ଭାବେ ସେ ମାନେ ବିଚଳିତ ହେଇଯାଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କର୍ଣ୍ଣାଟକରେ ନିର୍ବାଚନ, ଏଠି ହଜାର ହଜାର ମାଇଲ ଦୂରରେ ଆମେ ବସିଛେ, କିନ୍ତୁ କେମିତି ଛାନିଆ ହେଇଯାଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। କୋଉଠି ନା କୋଉଠି ୟୁପିରେ ହଉ କି ଆପଣଙ୍କର ବିହାରରେ ହଉ କି ଆପଣ ରାଜସ୍ଥାନରେ ହଉ, ଏ ସବୁ କଥା ଉଠେଇବାଟା ଆପଣ ସ୍ୱାଭାବିକ। କିନ୍ତୁ ସେଠି 105 ପରା ଭୋଟ ପାଇଛନ୍ତି ଆଉ ଲୋକ ଜନତା ଜନାର୍ଦ୍ଦନ ଜନାଦେଶ ଦେଇଛନ୍ତି। ସେଠି ଆମେ କେତେ ଥିଲୁ? 40ଟା ସଂଖ୍ୟାରେ ଥିଲୁ ଆଜ୍ଞା।
ଆମେ ସେଠି ଆଜ୍ଞା ଯେଉଁ ପରସେଣ୍ଟେଜ ଆପଣ କହିଲେ, ସେ ପରସେଣ୍ଟେଜ ଆପଣ ମାନିବାକୁ ପଡ଼ିବ। ଆପଣ ଏତେ ତଥ୍ୟ ଆଣିଛନ୍ତି, କିନ୍ତୁ ସେ ପରସେଣ୍ଟେଜ ଭିତରେ କୋଉଠି ନା କୋଉଠି ଥିବ 105 ସିଟ୍ ଏବଂ ଆଉ ଦୁଇଟା ନିର୍ବାଚନ ବାକି ଅଛି। ଇଏକୁ ସମ୍ମାନ ଦେବାକୁ ପଡ଼ିବ ଆପଣଙ୍କୁ ଏବଂ ଗଭର୍ଣ୍ଣର ତାକୁ ସମ୍ମାନ ଦେଇକି ୟେଦୁରପ୍ପାଙ୍କୁ ଡାକୁଛନ୍ତି ଯେ ଡାକିକି ତାଙ୍କୁ ସେ ସମୟ ଦେବେ, ସୁଯୋଗ ଦେବେ। ଯଦି ସେଠି ସେ ସଂଖ୍ୟାଗରିଷ୍ଠ ନ ଦେଖେଇ ପାରିଲେ, ସେ ତେଣୁ ବାହାରି ଆସିବେ। ଏଟା ହେଲା ତ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ଆପଣ ହଜମ କାହିଁ କରୁନାହାନ୍ତି? କୁଆଡ଼େ କୁଆଡ଼େ ନେଇକି ତଥ୍ୟ ଥଉଛନ୍ତି? ସିଧା ସିଧା କଥା କହିବାକୁ ଗଲେ ଆପଣ ବ୍ରିଜ କଥା କହୁଛନ୍ତି, ଏଇଠି ବା ପଣ୍ଡା ଇନଫ୍ରା ଆପଣଙ୍କର ବିଧାୟକ ମନ୍ତ୍ରୀ ଏଇଠି ପଶିକି ଅଛନ୍ତି।
ଠାକୁର ରଞ୍ଜିତ ଦାସ, ଆମେ ସେ ପ୍ରସଙ୍ଗକୁ ଯିବାନି।
ମୁଁ ମାନୁଛି, ନା ଯିବାନି, ନିଶ୍ଚିନ୍ତ ଆଜ୍ଞା ଯିବାନି, ମୁଁ ମନା କରୁନି।
ଆମେ କର୍ଣ୍ଣାଟକ ନିର୍ବାଚନରୁ ସେଇ କଥା। ଆମେ ରଞ୍ଜିତ ଗୁରୁଙ୍କର ଗୋଟେ ବଡ କଥାଟେ ଆମେ ଜାଣିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ମୁଁ କହି ରଖିବାକୁ ଚାହେଁ
ଶ୍ରୀଯୁକ୍ତ ଗୁରୁ, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କୁ ସମୟ ଦେବି।
ଯେ ବିକଳରେ ତାଟିଆ କାମୁଡ଼ିବା, ବିକଳରେ ତାଟିଆ କାମୁଡ଼ିବା।
ଆଉ ଟିକେ
କଂଗ୍ରେସ ସେଠି ହାରୁଛି ଏବଂ ବିଜୁ ଜନତା ଦଳକୁ ଭାରି ବାଧୁଛି, ଭାରି ମନ ଦୁଃଖ। ଦିନ ଯାକ ଆଜି ଖାଇନାହାନ୍ତି ବିଜୁ ଜନତା ଦଳ ବାଲା।
ସେ ପ୍ରସଙ୍ଗ କଂଗ୍ରେସର ଗୋଟେ ପ୍ରସଙ୍ଗ। ଠାକୁର ରଞ୍ଜିତ ଦାସ, ଆମେ ଗୋଟେ କଂଗ୍ରେସର ପ୍ରସଙ୍ଗ ରଞ୍ଜିତ ଗୁରୁଙ୍କ ଠାରୁ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ଗୁରୁ, ଏଇଟା ମୁଁ ଠିକ ହୋଇପାରେ କି ଭୁଲ ହୋଇପାରେ କହିପାରୁନି, କିନ୍ତୁ ଗୋଟେ ଜାତୀୟ ଗଣମାଧ୍ୟମରେ ଆଜି ଦେଖାଉଥିଲା ଯେ କଂଗ୍ରେସ ପଛକୁ ଯିବାର ମେନ୍ କାରଣ ହୋଇପାରେ ଯେ ଏତେ ବର୍ଷରେ ସେତେଟା ଚାଷୀ ଆତ୍ମହତ୍ୟା କରିନଥିଲେ ଯେତେ ଗତ 5 ବର୍ଷରେ କରିଛନ୍ତି। ଆଉ ଯେଉଁ ନିଯୁକ୍ତି ସୁଯୋଗ କଥା କୁହାଯାଉଛି କର୍ଣ୍ଣାଟକର IT ସିଟିରେ, କୁହାଯାଏ ଯେ କର୍ଣ୍ଣାଟକ IT city employment ବହୁତ ଜେନେରେସନ୍ ହୋଇଛି, କିନ୍ତୁ କର୍ଣ୍ଣାଟକ ଲୋକ ସେଠି ଏମ୍ପ୍ଲୟମେଣ୍ଟ ବହୁତ କମ୍ ପାଇଛନ୍ତି। ସେଠି ଅଧିକାଂଶ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଦିଲ୍ଲୀ, ସେଠାର ପିଲା କରିଛନ୍ତି। ତେଣୁ ଲୋକାଲାଇଟ୍ସଙ୍କର ଯେଉଁମାନେ ସବୁ ରହିଛନ୍ତି ତାଙ୍କ ଏମ୍ପ୍ଲୟମେଣ୍ଟ ଉପରେ ଗୋଟେ ପ୍ରଶ୍ନ ଉଠିଛି, ଚାଷୀ ଆତ୍ମହତ୍ୟା ଉପରେ ହୋଇଛି। ଏସବୁ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ତାଙ୍କ ପାଇଁ କାମ କରିଛି। ହୁଏତ ମୁଁ ଭୁଲ ହୋଇପାରେ, କିନ୍ତୁ ଯାହା ଗୋଟେ ଜାତୀୟ ଗଣମାଧ୍ୟମର ଆଜି ମୁଁ ଗୋଟେ ଆକଳନ ଦେଖୁଥିଲି। ଆପଣ କେତେ ଦୂର ସହମତ ହେବେ ମୋ ସାଙ୍ଗରେ?
ନାଇଁ, ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ତ କାମ କରିଛି ଏବଂ ଯେଉଁଟା ଆପଣ ସ୍ଥାନୀୟ ସମସ୍ୟା କହିଲେ, ସ୍ଥାନୀୟ ସମସ୍ୟା ହେଇଛି ଏବଂ ତାକୁ ଲୁଚେଇବା ପାଇଁ, ତାକୁ ଘୋଡ଼େଇବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ବହୁତ ହେଇଥିଲା। ଯେମିତି କଂଗ୍ରେସ କର୍ଣ୍ଣାଟକର ଅସ୍ମିତା କଥା କୁହାଯାଉଥିଲା, ଗୋଟେ ଫ୍ଲାଗ୍ କରାଯାଇଥିଲା ଏବଂ ଲିଙ୍ଗାୟତ ଯେଉଁଟା ସବୁବେଳେ ବିଜେପିର ଟ୍ରେଡିସନାଲ ଭୋଟର, ସେଠି ତାଙ୍କର ଗୋଟେ ବିଭାଜନ କରିବା ପାଇଁ ଚେଷ୍ଟା ବି କରାଯାଇଥିଲା। ସବୁ କଥା ସେମାନେ କରିଥିଲେ ଏବଂ ଯିଏ ଶାସନରେ ରହେ ନିଶ୍ଚିତ ଭାବରେ କ୍ଷମତାରେ ରହିବା ପାଇଁ ସେମାନେ କରନ୍ତି। ଏବଂ ଏଇଟା ଆପଣ ଚିନ୍ତା କରିବେ, ଜାତୀୟ ରାଜନୀତି ଦୃଷ୍ଟିରୁ ମଧ୍ୟ, କେବଳ କର୍ଣ୍ଣାଟକ ପାଇଁ ନାହିଁ, ଜାତୀୟ ରାଜନୀତି ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା କଂଗ୍ରେସ ପାଇଁ, କଂଗ୍ରେସର ନେତୃତ୍ୱ ରାହୁଲ ଗାନ୍ଧୀଙ୍କର ଆକ୍ସେପ୍ଟାନ୍ସଟାକୁ ଜଣାଇବା ପାଇଁ। କିନ୍ତୁ ଗୋଟିଏ କଥା ହେଲା, ଯଦି ଆଜିର ଆପଣ ରେଜଲ୍ଟକୁ ନେବେ ତାହେଲେ ଦୁଇଟି କଥା ଏଠି ଆସୁଛି ମୋ ମତରେ, ହେଇପାରେ ମୋର ବନ୍ଧୁମାନେ ତାକୁ ରାଜି ହେଇ ନପାରନ୍ତି। ଏଇଟା ଯଦି ଗୋଟେ ପ୍ରକାର ପ୍ରଥମ ସେମିଫାଇନାଲ ଥିଲା, ଏ ସେମିଫାଇନାଲରେ କୌଣସି ସ୍ପଷ୍ଟ ରେଜଲ୍ଟ ମିଳିନାହିଁ। ବିଜେପିର ଉତ୍ଫୁଲ୍ଲତା ହେବାର ବେଶୀ ନାହିଁ କି କଂଗ୍ରେସର ନିରାଶ ହେବାର ମଧ୍ୟ ବିଶେଷ କାରଣ ନାହିଁ। ଏବଂ ଆଜିର ଦିନରେ ଯଦି କୁହାଯାଏ 2019 ଇଲେକ୍ସନ୍, ବର୍ତ୍ତମାନ ସେକେଣ୍ଡ ସେମିଫାଇନାଲ ନିଶ୍ଚିତ ଭାବରେ ତିନିଟି ବିଜେପି ଶାସିତ ରାଜ୍ୟରେ ହେବ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ହେବ। ସେଥିରେ ଫଳାଫଳ କ'ଣ ହେବ ଯାହା ବି ହେଉ, ଆଜିର ମୁଁ କାଲି କହିଥିଲି ଯେ କର୍ଣ୍ଣାଟକ ରେଜଲ୍ଟର ଗୋଟିଏ ବାର୍ତ୍ତା ରହିବ 2019 ପାଇଁ। 2019 ପାଇଁ ବାର୍ତ୍ତା ହେଲା, ବର୍ତ୍ତମାନ ବି 2019ର ଖେଳ ୱାଇଡ୍ ଓପନ୍, ବର୍ତ୍ତମାନ ବି ୱାଇଡ୍ ଓପନ୍।
ସେଟା ପ୍ରଭାବ କର୍ଣ୍ଣାଟକକୁ କୁହାଯାଉଥିଲା ସେତେବେଳେ ଅମିତ ଶାହ ନିଜେ କହିଥିଲେ ସୁବର୍ଣ୍ଣ ଯୁଗ ତେବେ ଆସିବ କର୍ଣ୍ଣାଟକ ଓଡ଼ିଶା ତା ଫଳାଫଳ ପରେ। କର୍ଣ୍ଣାଟକର ଫଳାଫଳରୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ସେ ତିନୋଟି ରାଜ୍ୟ ଉପରେ ପ୍ରଭାବ ପଡ଼ିବ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କର୍ଣ୍ଣାଟକ ଆମର ହେଲା ଗୋଟିଏ ଭାରତ ବ୍ୟବସ୍ଥା, ଆପଣ ଆଦୌ ଅସ୍ୱୀକାର କରିପାରିବେନି ଯେ କର୍ଣ୍ଣାଟକର ପ୍ରଭାବ ଏଠି ପଡ଼ିବ ନାହିଁ କି ପଡ଼ିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସିଚୁଏସନ୍ ଅଛି ଓଡ଼ିଶାରେ ଏବଂ କର୍ଣ୍ଣାଟକରେ ଯେଉଁ ପ୍ରକାର ସିଚୁଏସନ୍ ଥିଲା ତା ନିଶ୍ଚିତ ଭାବରେ ଡିଫରେଣ୍ଟ। ଏବଂ ଏଠି ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ଯେଉଁ ପ୍ରକାର ରାଜନୈତିକ ସମୀକରଣ ତିଆରି ହେଇଥିଲା, ଆଜି ବର୍ଷକ ପରେ, ଦେଢ଼ ବର୍ଷ ପରେ ସେ ସମୀକରଣ ଆଉ ଦିଶୁନାହିଁ। ନିଶ୍ଚିତ ଭାବରେ ବିଜେପି ବାଲା ସେଥିରେ ରାଜି ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ସେଇ ଯେଉଁ ସମୀକରଣ ସେମାନେ ତିଆରି କରିଥିଲେ, ଯେଉଁ ଆଶା ସୃଷ୍ଟି କରିଥିଲେ, ନିଶ୍ଚିତ ଭାବରେ ସେ ଆଶା ମଉଳି ଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ମରିଗଲା ରଞ୍ଜିତ ଭାଇ, କୋଉଠି ମିଳିଗଲା?
ନାଇଁ, ମୁଁ ଆପଣ ନାଇଁ, ମୁଁ କହିଲି ପରା, ଆପଣ ମୋ ସହିତ ରାଜି ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ମୁଁ ମୋ ସ୍ୱାଧୀନ ଭାବରେ ମୋ ମତ
ଏତିକି ଯେ ସେ ସମୟ ଅଛି, ଗୋଟେ ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ, ଶେଷ
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ
ଦେବି।
ପ୍ରତିକ୍ରିୟା ସୁଭାଷ
ଆଜ୍ଞା,
ଆପଣ ମୋ ସହିତ ଯଦି
ସିଂଙ୍କ ଠାରୁ ନେବାକୁ ଚାହୁଁଛୁ।
7 ଲକ୍ଷ ଯୁବକ ସେଠି କର୍ଣ୍ଣାଟକରେ ଆଇଟିରେ କାମ କରୁଛନ୍ତି। ସେଠି ରୋଷେଇଆ, କୋଷ୍ଟାଲ ବେଲ୍ଟର କାଫି ଭଉଣୀମାନେ ମଧ୍ୟ ସେଠି କାମ କରୁଛନ୍ତି, ରୋଷେଇଆ କାମ କରୁଛନ୍ତି, ଏଠୁ ଯାଇକି ସେଠି କାମ। ସେମାନଙ୍କର ଭୂମିକା ଆଜି କର୍ଣ୍ଣାଟକରେ ଯେଉଁଭଳି ଭାବେ ସେମାନଙ୍କର ଭୂମିକା ଆଜି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରୁଛି, ଆଉ ସିଏ କର୍ଣ୍ଣାଟକରୁ ବାଙ୍ଗାଲୋରରୁ ପଇସା ଆସିଲେ ପୋଷ୍ଟାଲରେ ଓଡ଼ିଶା ଗାଁ ଗାଁରେ ପଇସା ପହଞ୍ଚେ। ଆକୁ ଅବିଶ୍ୱାସ କରିପାରିବନି ବିଜୁ ଜନତା ଦଳ କି ଆପଣ ରଞ୍ଜିତ ଭାଇ। କିନ୍ତୁ ସିଧା ସିଧା କଥା ଯେ ଓଡ଼ିଶାର ଅର୍ଥ
କିନ୍ତୁ ସାର୍, ମୁଁ ଖାଲି ଆପଣଙ୍କୁ ରଖୁଛି, ଏଇ ଆପଣଙ୍କର ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଏବଂ ଦାଦାନ କଥା ଆପଣ କହି ଆସିଛନ୍ତି, କିନ୍ତୁ ତା ସହିତ ଆଜିର କର୍ଣ୍ଣାଟକ ଇଲେକ୍ସନର ଏବଂ ଓଡ଼ିଶା ଇଲେକ୍ସନର ଯେଉଁ ରାଜନୈତିକ ଦୃଶ୍ୟପଟ ଆମେ ଆଲୋଚନା କଲେ, ତାର କ'ଣ ସମ୍ପର୍କ ଅଛି ମୁଁ ବୁଝିପାରୁନି ଅନ୍ତତଃ। କିଛି ବୁଝିପାରୁନି।
ମୋ କଥା ମତେ କହିଛନ୍ତି କହିବା ପାଇଁ ମତେ କହିଲେ, ତେଣୁ ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ ଏଇ ଯେଉଁ ରାଜନୀତିକ, ମୁଁ ଗୋଟିଏ କଥା ସ୍ପଷ୍ଟ କହିଲି, କାହିଁକି ଆତଙ୍କିତ ଭାରତୀୟ ଜନତା ପାର୍ଟି, କାହିଁ ଆତଙ୍କିତ, କାହିଁ ବିଜୁ ଜନତା ଦଳ କଥା କହୁଛି କର୍ଣ୍ଣାଟକ ନିର୍ବାଚନ ସମ୍ପର୍କରେ? ତାଙ୍କ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳ ଛଡ଼ା ଆଉ କେଉଁ ନିର୍ବାଚନ କଥା କହିଲେନି ସେମାନେ। ସେ କାହିଁକି ଏତେ ବ୍ୟତିବ୍ୟସ୍ତ? ରଞ୍ଜିତ ବାବୁ ନିରପେକ୍ଷ ଭାବରେ, ରଞ୍ଜିତ ଗୁରୁ ଦୀର୍ଘ 50 ବର୍ଷ 40 ବର୍ଷର ଅଭିଜ୍ଞତା ଓଡ଼ିଶାରେ ବହନ କରନ୍ତି, ତାଙ୍କର ବହୁତ ଲେଖା ଉଚ୍ଚକୋଟୀରେ ବାହାରିଛି, ତାଙ୍କ ନିରପେକ୍ଷତା ସହିତ ମୁଁ ଦୁଇମତ ନୁହଁ। କିନ୍ତୁ ଯେଉଁଭଳି ଭାବରେ ଆକୁ ଲହର କୁହାଯାଉଛି, ସେମାନେ 40ଟା ସିଟ୍ରୁ 105ଟା 4ଟା ସିଟ୍ ପାଉଛନ୍ତି, ଆମେ ସେ ପାଖରେ ସମସ୍ତେ ଏଇଟା ୟୁନିଭର୍ସାଲି ଆକ୍ସେପ୍ଟେଡ୍, ତାକୁ ମନା କରିପାରିବ କେହି ନାହିଁ।
ସେଇଟା ହିଁ ଲହର।
ନା, ଏକ ନମ୍ବର, ଦୁଇ ନମ୍ବର, ଲହର କହୁଛି କ'ଣ, ଆର ଗୋଟେ ଇମ୍ପାକ୍ଟ ଯେ ଓଡ଼ିଶାରେ ପଡ଼ିବ, ତାଙ୍କ ସ୍ଥିତି କ'ଣ ଅଛି, ସେମାନେ ପଞ୍ଚାୟତ ନିର୍ବାଚନ କ'ଣ ସ୍ଥିତିରେ ଥିଲେ, ଆଜି କି ସ୍ଥିତିରେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ କ'ଣ, ଜନମତ କୁଆଡ଼କୁ ଯାଉଛି, ଏଇଟା ରାଜ୍ୟବାସୀ ଦେଖୁଛନ୍ତି।
ସେଇଟା ହିଁ ଲହର।
ଏବଂ ଭାରତବର୍ଷରେ ଆଉ ଗୋଟେ ଏମିତିଆ ଗୋଟେ ପ୍ରଭାବ ପଡ଼ୁଛି, ପଡ଼ିଯିବ ତାଙ୍କ ସପକ୍ଷରେ ଲହରରେ। ଏଇ ମୁଁ ଲହର ଷ୍ଟାଟିକ୍ସ ଦେଲି ଆପଣଙ୍କର 43.9 ଭୋଟ ପାଇଥିଲେ।
ନିହାତି ଭାବେ ଶ୍ରୀଯୁକ୍ତ ସିଂ, ସମୟ କମ ଅଛି। ଆପଣ ଯୋଉ ଲହର କଥା କହୁଛନ୍ତି, ଜଣାପଡ଼ିବ ଗୋଟେ କର୍ଣ୍ଣାଟକର ସ୍ପଷ୍ଟ ଚିତ୍ର
ଆର ପ୍ରଭାବ ସମଗ୍ର ଦେଶରେ ବି ପଡ଼ିବନି କି ରାଜ୍ୟରେ ବି
ଦେଖନ୍ତୁ, 3 ମୁଣ୍ଡରେ ଛେଳି କୁକୁର ହବନି ଆଜ୍ଞା।
ଆଉ 48 ଘଣ୍ଟା ଭିତରେ ଆସିଗଲେ ଗୋଟେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଧନ୍ୟବାଦ ରଞ୍ଜିତ ଗୁରୁ, ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଓ ଧନ୍ୟବାଦ ସୁଭାଷ ସିଂ। ବଡ଼ କଥା ହେଉଛି କର୍ଣ୍ଣାଟକ କାହାର ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ବଡ଼ କଥା ହେଉଛି ଯାହା ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି, ହୁଏତ ମ୍ୟାଜିକ୍ ନମ୍ବର ଛୁଇଁ ପାରିନି, ତେବେ ଗଭର୍ଣ୍ଣରଙ୍କ ନିଷ୍ପତ୍ତି ଉପରେ ସବୁ ନିର୍ଭର କରୁଛି।